ଆମର ଅବିକା ଚାଲିଛି ମଟନ୍। ଆଉ ଶର୍ମିଷ୍ଠା ମ୍ୟାଡ଼ାମ୍ ମଟନ୍ ରୋଷେଇ କରୁଛନ୍ତି। ଆମ ରୋଷେଇ ରୁମ୍ରେ ମଟନ୍ ପଶିବନି ବୋଲି ଛୋଟ ଛୋଟ ଗ୍ୟାସ୍ ଦୁଇଟା ଆମ ବାହାରକୁ ନେଇ ଆଣିକି କରୁଛୁ। ଆଉ ଏ ମୋ ବେଟା ଆଉ ହିରୋ, ତାର କିଛି ନାହିଁ। ଖାଇଲା, ଶୋଇଲା, ଗଧ। ଆଉ ଶର୍ମିଷ୍ଠା ମ୍ୟାଡ଼ାମ୍, କ'ଣ କରୁଛ ଟିକେ ଦେଖେଇଲ। ଏଇଟା ଆଳୁ, ଏଇଟା ଆଳୁ କଟା ହେଇଛି।
ମଟନରେ ଝୋଳ ହବ।
ଏଇଟା?
ସେଇଟା ଟମାଟୋ ପେଷ୍ଟ।
ଇଏ?
ଏଇଟା ଅଦା, ରସୁଣ, ଧନିଆ, ଶୁଖିଲା ଲଙ୍କା ପେଷ୍ଟ।
ଏଇଟା ଗୋଟେ।
ଏଇଟା ପୁଦିନା ଆଉ ଧନିଆ ପତ୍ର।
ପତ୍ର।
ଲାଷ୍ଟକୁ ପଡ଼ିବ।
ତମ ଗୋଟେ ହୋଟେଲ କରୁନ?
କରିବା ଆଉ।
ହୋଟେଲ।
ପାଟି ଏଇନା ଚାନ୍ସ ଦଉଛନ୍ତି ଗୀତ ବୋଲିବାକୁ ତ, ସେଥିପାଇଁ ହୋଟେଲ କରିବା। କିଏ କିଏ ମଟନ ଖାଇବାକୁ ଭଲ ପାଆନ୍ତି, କମେଣ୍ଟରେ ଲେଖିବେ। ମଟନ ଖାଇବାକୁ କିଏ କିଏ ଭଲ ପାଆନ୍ତି, କମେଣ୍ଟରେ ଲେଖିବେ।
ଏଇଟା କ'ଣ? ଏସବୁ କ'ଣ? ପିଆଜ?
ପିଆଜ, ଗରମ ମସଲା, ଡାଲଚିନି, ବଡ଼ ଅଳେଇଚ, ସୋରିଷ ତେଲ, ଶୁଖିଲା ଲଙ୍କା, କଳା ଜିରା, ସେଇଠୁ ଜାଇଫଳ, ଜାଇଫୁଲ ଆଉ ଗୁଜୁରାତି।
ସୋରିଷ ତେଲ।
ଓ ପୁଅ ମୋଠୁ ଡେଙ୍ଗା ହେଲାଣି।
ହଁ।
ଗଣ୍ଡି ଚିରିଗଲା।
ଗଣ୍ଡି ଚିରିଗଲା?
ନୂଆ ନେଇ ଆସିବା ଆଉ।
ହଁ, ଆଣିବା ନି।
ନୂଆ ନେଇ ଆସିବା, ନୂଆ ନେଇ ଆସିବା।
ଏଇଟାରେ କ'ଣ ବସିଛି?
ସେଟାରେ ଗୋଳା ହେଇଛି ମଟନଟା, ମସଲା ଦିଆ ହେଇ ଗୋଳା ହେଇ ଥୁଆ ହେଇଛି ମଟନ। ପାଗଟା ଭଲ ଦେଇଛି ନା, ମଟନ ଖାଇବା କଥା।
ଆଉ ତାପରେ?
ତାପରେ କ'ଣ? ତାପରେ ତ
ହେଇଗଲା, ଖାଇଲା ବେଳକୁ କହିବେ।
ଖାଇଲା ବେଳକୁ ପୁଣି ଦେଖିବା। ବାଏ।